ପ୍ରେମ ଟାଟୁରେ ଦର୍ଶାଇଲେ ଭଲ ପାଇବା, ସେ ପୁଣି କପାଳରେ। ଆଜିକାଲିକା ପ୍ରେମ ବଡ଼ ଅଜବ ହେଲାଣି। ଏ ପ୍ରେମ ପାଇଁ କିଏ କେତେବେଳେ କ'ଣ କରୁଛି ତା ଦେଖିବା ଆଶ୍ଚର୍ଯ୍ୟଜନକ। ସମୟ ବଦଳିବା ସାଙ୍ଗକୁ ପ୍ରେମ ପ୍ରକାଶ କରିବାର ତରିକା ବି ବଦଳୁଛି। ଟାଟୁ ଏବେ ଯୁବପିଢ଼ିଙ୍କ ପାଇଁ ଏକ ପ୍ରକାରର ପ୍ରେମର ପ୍ରତୀକ ପାଲଟିଗଲାଣି। କେତେବେଳେ କିଏ ହାତରେ ତ ଆଉ କିଏ ଛାତିରେ ନିଜ ସାଥୀ ପାଇଁ କରୁଛନ୍ତି ଟାଟୁ। କିନ୍ତୁ କେବେ ଶୁଣିଛନ୍ତି କି ସ୍ତ୍ରୀ ନିଜ ମୁଣ୍ଡରେ ସ୍ୱାମୀ ନାଁରେ ଟାଟୁ କରିବାର? କଥାଟି ଅଡୁଆ ଲାଗୁଛି ନା? କିନ୍ତୁ ଏହା ସତ। ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ବେଙ୍ଗାଲୁରୁ ସହରରେ। ସ୍ୱାମୀଙ୍କ ପାଇଁ ଥିବା ଭଲ ପାଇବାକୁ ଟାଟୁ କରି ଦର୍ଶାଇଛନ୍ତି ସ୍ତ୍ରୀ। ସେ ପୁଣି ହାତ କି ଗୋଡ଼ରେ ନୁହେଁ, ବରଂ ନିଜ ମୁଣ୍ଡରେ ସ୍ୱାମୀଙ୍କ ନାଁରେ କରିଛନ୍ତି ଟାଟୁ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭିଡିଓରେ ଦେଖିବାକୁ ମିଳୁଛି ଯେ ମହିଳା ଜଣକ ଚେୟାରରେ ବସିଛନ୍ତି। ଟାଟୁ କଳାକାର ସତୀଶ ନାଁକୁ ଏକ କାଗଜରେ ଲେଖି ମହିଳାଙ୍କ କପାଳରେ ଲଗାଉଛନ୍ତି। ଆଉ ଟାଟୁ କରିବାକୁ ମହିଳା ଜଣକ ବହୁତ ଏକ୍ସାଇଟେଡ୍ ଅଛନ୍ତି। ଏହାପରେ ଟାଟୁ ଆର୍ଟିଷ୍ଟ ମହିଳାଙ୍କ କପାଳରେ ଆରମ୍ଭ କରୁଛନ୍ତି ଟାଟୁ ଆଙ୍କିବା। ଭିଡିଓରେ ଦେଖିବାକୁ ମିଳୁଛି ଯେ ମହିଳା ଜଣକ ନିଜ ସ୍ୱାମୀ ସତୀଶଙ୍କ ନାଁ ବଡ଼ ବଡ଼ ଅକ୍ଷରରେ ମୁଣ୍ଡରେ ଟାଟୁ କରୁଛନ୍ତି। ତେବେ ଇନଷ୍ଟାଗ୍ରାମରେ କିଙ୍ଗ ମେକର ଟାଟୁ ଷ୍ଟୁଡିଓ ପେଜ୍ରେ ଏହି ଭିଡିଓଟି ସେୟାର କରାଯାଇଛି। ଭିଡିଓଟି ସେୟାର ହେବା ପରଠାରୁ ଖବର ଲେଖା ହେବା ଯାଏଁ 12 ଲକ୍ଷରୁ ଅଧିକ ଭ୍ୟୁ ପାଇଛି। ଏଥିସହିତ ଭିଡିଓରେ 2,71,000ରୁ ଅଧିକ ଲାଇକ୍ ସହ 4 ଲକ୍ଷରୁ ଅଧିକ କରାଯାଇଛି ସେୟାର। ଅନେକ ଏଥିରେ କମେଣ୍ଟ ମଧ୍ୟ କରୁଛନ୍ତି। କିଏ କମେଣ୍ଟରେ ଟ୍ରୁ ଲଭ୍ ଲେଖିଛି ତ ଆଉ କିଏ ବସ୍ ଏସି ଏକ ଲଡ଼କି ଚାହିଏ ଲେଖିଛନ୍ତି। ମହିଳାଙ୍କର ଏହି ପ୍ରୟାସକୁ ଅନେକ ପ୍ରଶଂସା କରିଥିବା ବେଳେ ଅନେକ ଏହାକୁ ନାପସନ୍ଦ କରିଛନ୍ତି। ଅନେକ ଲୋକ ଟ୍ରୋଲ କରି ଲେଖିଛନ୍ତି ଯେ ଏହା କେବଳ ବୋକାମି, ଟାଟୁ କରିଦେଲେ ପ୍ରେମ ପ୍ରମାଣିତ ହୁଏ ନାହିଁ। ଆଉ ଜଣେ ଲେଖିଛନ୍ତି କି ଏହା କେବଳ ଲୋକ ଦେଖାଣିଆ। କିନ୍ତୁ ପରେ ଜଣାପଡ଼ିଛି କି ଏପରି କିଛି ହୋଇନାହିଁ। କିଛି ଟାଟୁ ହୋଇନଥିବା ଜଣେ ମହିଳା କହିଛନ୍ତି। ସେ କହିଛନ୍ତି, ଏହା ପ୍ରକୃତ ଟାଟୁ ନୁହେଁ, ଏହା ଆମେ କରିନାହୁଁ, ଏହା କେବଳ ଏକ ବିଷୟବସ୍ତୁ ଭାବରେ ପ୍ରସ୍ତୁତ କରାଯାଇଥିଲା। Bureau report, Pramey news 7.com।